କନ୍ଧମାଳ ଜିଲ୍ଲାକୁ ଶୀତ ଆସିବା ସହିତ ବଦଳିଛି ମାହୋଲ। ଶୀତ ଲହରୀ ସାଙ୍ଗକୁ ଲୋକଙ୍କ ଦିନଚର୍ଯ୍ୟାରେ ପରିବର୍ତ୍ତନ ହୋଇଛି। ଲୋକେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ଜାଳିଛନ୍ତି। ବିଭିନ୍ନ ଅଞ୍ଚଳରେ ଲୋକେ ସକାଳୁ ଏବେ ବ୍ୟାୟାମ କରୁଥିବାର ଦେଖିବାକୁ ମିଳିଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ କିପରି ରହିଛି ପରିବେଶ ବା ଶୀତର ମାହୋଲ କିଭଳି ରହିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜିତ ନାୟକ।
ମନରେ ଶୀତ କଥା ଆସିଲେ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି କଥା ମନେ ପଡ଼େ। ଆଜି ଆମେ ଦାରିଙ୍ଗବାଡ଼ିରେ ଆସିଛୁ ଏବଂ ଏଠାରେ ଶୀତ ଅନୁଭୂତ ହେବାରେ ଲାଗିଛି। ମିନିମମ୍ 10 ଡିଗ୍ରୀ ତାପମାତ୍ରା ରହିଛି ଏବଂ ଆପଣ ଦେଖିପାରୁଥିବେ ମୋ ପଛପଟେ କିଭଳି ଭାବରେ ନିଆଁ ଜାଳିକି ଲୋକେ ବସିଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ଶୀତ ଦାରିଙ୍ଗବାଡ଼ିରେ କିଭଳି ଅନୁଭୂତ ହେଉଛି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ 2 ଦିନ ହେଲାଣି ଦାରିଙ୍ଗବାଡ଼ିରେ ଶୀତ ର ଯେଉଁ ଲହରୀ ଜାରି ରହିଛି, କେତେ ଶୀତ ହେଉଛି, କ'ଣ କହିବେ?
ବର୍ତ୍ତମାନ 2 ଦିନ ହେଲା ବହୁତ ଶୀତ ହେଉଛି, 10 ଡିଗ୍ରୀ ତଳେ ଅଛି। ଆଉ ଘରୁ ବାହାରିବା ତ ବହୁତ କଷ୍ଟ। ଆମେ ଦେଖୁଛନ୍ତି ଆପଣ, ନିଆଁ ପଉଁଛି ଆଉ ସ୍ୱେଟର ମଫଲର ଲଗେଇକି ଆମେ ବାହାରକୁ ବାହାରିଲେ ବାହାରୁଛୁ। ମର୍ଣ୍ଣିଂ ୱାକ୍ରେ ବି ଯିବାଟା ସକାଳୁ ବହୁତ କଷ୍ଟ ହେଉଛି। ଆଉ ଏ ଶୀତ ଅନୁଭୂତି ବହୁତ ଦିନ ବୋଧେ ଜାରି ରହିବ, ଯାହା ଆମେ ଅନୁଭବ କରୁଛୁ।
ହଁ, ଏମିତି ହିଁ ଥଣ୍ଡା ଟିକେ ପ୍ରବଳ ହେଉଛି ନା, ମାନେ ପାଣି ଛୁଇଁବାକୁ ବି ଏମିତି ଡର ଲାଗୁଛି। ଆଉ ଘର କାମ ତ ଏମିତିରେ କରୁଛୁ, ତ ପାଣି ଛୁଇଁବାରୁ ତ ବହୁତ କଷ୍ଟ ଲାଗୁଛି। ସେଇଥିପାଇଁ ଆମେ ମର୍ଣ୍ଣିଂ ୱାର୍କ ବି ଯାଉଛୁ ଥଣ୍ଡାରେ। ଆଉ ତ ଦେଖିପାରୁଥିବେ ଆପଣମାନେ, ଆମେ ନିଆଁ ଲଗେଇକି ଏଠି ବସୁଛୁ।
ବହୁତ ଥଣ୍ଡା, ଲୋକ ଗୁଡ଼ାକ ଯିବା ଆସିବା କାମ ଧାମ କରିବା ପାଇଁ ଅସୁବିଧା ହେଉଛି। ପାଣି ଏବେ ଆମର ତ ଏଇଟା ଆଦିବାସୀ ଅଞ୍ଚଳ, ପାଣି ବ୍ୟବହାର ମୁଖ୍ୟ ହେଲା ପିଇବା ପାଣି ବି ବହୁତ ଗରମ, ମାନେ ଗରମ କରିକି ପିଇବାକୁ ହେଉଛି। ଆଉ ଗାଧୁଆ ବହୁତ ସମସ୍ୟା ହେଉଛି। ସକାଳୁ 11-12 ଘଣ୍ଟା ନହେଲେ ଗାଧୋଇବା ପାଇଁ କାହାକୁ ବି ଇଚ୍ଛା ଲାଗୁନି। ଆଉ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି, ପ୍ରବଳ ଶୀତ ଏ ବର୍ଷ ହେବ। ସବୁ ବର୍ଷ ତ ହେଉଛି, କିନ୍ତୁ ତାଠୁ ଅଧିକ ବର୍ଷ ଏ ବର୍ଷ ପ୍ରବଳ ଥଣ୍ଡା ହେବ।
ଦାରିଙ୍ଗବାଡ଼ି ଶୀତ ଯେତିକି ବଢ଼ିବାରେ ଲାଗିଛି, ଦାରିଙ୍ଗବାଡ଼ିକୁ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ଆଗମନ ହେବାରେ ଲାଗିଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରୁ ଅଜିତ କୁମାର ନାୟକ, ଓଟିଭି।